ଆଜି କ୍ଷୀର ପୋଡ଼ପିଠାର ପ୍ରସ୍ତୁତି ଚାଲିଛି। ଇଏ ହେଲା ମୋର କ୍ଷୀର ପୋଡ଼ପିଠା, ଗଲା ଭାଙ୍ଗି। ଏଇଥିପାଇଁ ମୁଁ କ୍ଷୀର ପୋଡ଼ପିଠା ବନେଇବାକୁ ଟିକେ ଭଲ ପାଏନି। ମୋ କ୍ଷୀର ପୋଡ଼ପିଠା ହେଇଗଲା, ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା।
को जो झेलते हैं उन्हें खुद से दूर करना, क्योंकि प्यार की
ଇସି, କି ପ୍ରେମ ବାପ ଝିଅଙ୍କର! ଇସି, ମାମା ତ ଏଇଠି ପୁରା ଶୋଇପଡୁଛି ଆଉ। ଓହୋ, ଆଖି ବନ୍ଦ କରିକି ମାମା ଶୋଇପଇଲା।
अभी फिक्र नहीं है।
So hi friends, welcome back to the channel. ତ କାଲିଠୁ ନେଇକି ଏପର୍ଯ୍ୟନ୍ତ ଯାକେ ବିଲକୁଲ ବି ବ୍ଲଗ୍ ହେଇନି। ଏବେ ଯାଇକି ବ୍ଲଗ୍ ବନେଇବା ପାଇଁ ମୋର ମୁଡ୍ ହେଲା। ଯୋଉ ଭଳିଆ ଶୀତ ହେଉଛି, ଥଣ୍ଡା ଲାଗୁଛି, ଟୋଟାଲି କିଛି ବି କାମ କରିବାକୁ ଇଚ୍ଛା ହଉନି, ନା ଘର କାମ କରିବାକୁ ଇଚ୍ଛା ହେଉଛି, ନା ବ୍ଲଗିଂ କରିବାକୁ ଇଚ୍ଛା ହେଉଛି। So finally let me know କି ମୋ ଡ୍ରେସଟା କେମିତି ହେଇଛି ଆଉ ଲେଟ୍ ମି ନୋ କି ସାର୍ଙ୍କ ଡ୍ରେସଟା କେମିତି ହେଇଛି। ତ ସାର୍ଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇବା ବଢ଼ିଆ। ସାର୍ ବି ଦୌଡ଼ି ଦୌଡ଼ିକି ଗାଧେଇବାକୁ ଯାଉଛନ୍ତି, କାରଣ ଅବଭିୟସ୍ କଥା, ସେ କେବେ ହେଲେ ବି 10 ମିନିଟ୍ ପୂର୍ବରୁ ରେଡ଼ି ହୁଅନ୍ତି। ସେ ସବୁବେଳେ ଲାଷ୍ଟ ଟାଇମ୍ ବେଳକୁ ରେଡ଼ି ହୁଅନ୍ତି। ଆଉ ମୁଁ ବି କେବେ 10 ମିନିଟ୍ ପୂର୍ବରୁ ଖାଇବା ରେଡ଼ି କରେନି, ମୁଁ ବି ଲାଷ୍ଟ ଟାଇମ୍ରେ ହିଁ ଖାଇବା ରେଡ଼ି କରିକି ତାଙ୍କୁ ଖାଇବାକୁ ଦିଏ। ତ ଜଣାଉଛି କ'ଣ କ'ଣ ହେଇଛି ଆଜି। ଅରୁଆ ଭାତ, ପୁରା ସାଧା ଡାଲମା, ଏଠି ଗୋଟେ ଭଜା ହେଇଛି ଅମୃତଭଣ୍ଡା ଆଉ ଆଳୁର, ପୋଟଳ ଆଳୁ କଷା ରାତିରେ ହବ। ମୁଁ ଏପଟୁ ଖାଲି ଭାଜିକି ରଖିଦେଇଛି, କାରଣ ମାମା ବହୁତ ହଇରାଣ କରୁଛି। ତ ମୁଁ ଖାଲି ମସଲା କଷିବି ଆଉ ପକେଇ ଦେଇକି ପୋଟଳ କଷା ବନେଇଦେବି। ଆଜିଠୁ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମେ ପିଆଜ ରସୁଣ କିଛି ବି ବନେଇନୁ। ଆଉ କାଲି ହିଁ ସାର୍ ମୋତେ ସନ୍ଧ୍ୟାବେଳେ କହୁଥିଲେ କି ଦେଖ, ତୋର ଖାଇବାର ନାହିଁ ତ ତୁ ଖାଆନି, କିନ୍ତୁ ମୋତେ ଯାହା ମନ ହବ ମୁଁ ସେଇଟା ଖାଇବି। ବଟ୍ ଏବେ ପୁଣି ସକାଳେ କହୁଛନ୍ତି କି ନାଇଁ, ଠିକ୍ ଅଛି, 5 ଦିନ ପାଳିଦେବା। ମୋ ଫେଭରେଟ୍ ଥାଳିରେ ଯେତିକି ଭାତ, ତାଠୁ ଅଧିକା ଡାଲି ଆଉ ଭଜା ଅଳ୍ପ। ଜଲ୍ଦି ଭଜା ଖାଇଦେ, ଜଲ୍ଦି ଖାଇଦେ, ତାପରେ ଡ୍ରେସ୍ ପିନ୍ଧେଇଦେବି। କେମିତି ଅନଉଛୁ? ଖାଇଦେ, ଖାଇଦେ, ଖାଇଦେ। ବସ୍ ବସ୍, ସେଇଠି ବ। ତ ମାମା ବହୁତ ସାରା ସପିଂ କରିଛି, ବହୁତ ସାରା ସପିଂ। ମୁଁ ସେ ସବୁ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ସୁନ୍ଦରୀ, EC EC. So hi friends, welcome back to my channel. Mama, high କହିଦିଅ। ତ ଆଜିର ଭିଡ଼ିଓଟା ଗୋଟେ ହଲ୍ ଭିଡ଼ିଓ ହେବ, ଯେଉଁଥିରେ ମାମାର ସପିଂ କରିଛି। ମାମା ବହୁତ ସାରା ସପିଂ କରିଛି, ତ ସେ ସବୁ ଜିନିଷ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବାକୁ ଯାଉଛି। ସ୍ପେଶିଆଲି ଏଇଟା ୱିଣ୍ଟର ସପିଂ ହଲ୍ ଆପଣ କହିପାରିବେ, କାରଣ ମାମାକୁ ବହୁତ ସାରା ର ମାମା ଦେଖିବି। ମାମା ଲୋ, ଟିକେ ବସ୍ ନା, ଟିକେ ବସ୍ ନା। ଏଠି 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 ଦେଖ, ଟିକେ ବସ, କହ hi. So hi guys, welcome back to my YouTube channel. ଆପଣମାନଙ୍କ ସହିତ ଆଜି ମୁଁ ବହୁତ ଗୁଡ଼ାଏ ଜିନିଷ ସେୟାର କରିବି, କ'ଣ କ'ଣ ସବୁ କିଣିଛି, ବହୁତ କିଛି ସପିଂ କରିଛି ମୁଁ। ଆଉ କାଲି ହିଁ ଆମେ ଲୋକାଲ ମାର୍କେଟରୁ ମାମା ପାଇଁ ବହୁତ ସାରା ସପିଂ କରିଛୁ। ସ୍ପେସିଆଲି ୱିଣ୍ଟର ସିଜନ୍ ପାଇଁ ଛୋଟ ଛୁଆଙ୍କ ପାଇଁ କ'ଣ କ'ଣ ସବୁ ଦରକାର, ସେଇଟା ଆପଣଙ୍କୁ ଆଜି ଜଣା ପଡ଼ିଯିବ। ମୋ ମାମାର ଗୋଟେ ପ୍ରୋବ୍ଲେମ୍ ହେଲା। ଏ ମାମା, ଏଡ଼ିଆ ଏଡ଼ିଆ ଏଡ଼ିଆ, ଏଇଟା ଏଇଟା ବସ। ଖାଲି ବଦମାସି ହେଉଛି, ନୂଆ ଡ୍ରେସ୍ ପିନ୍ଧିକି ଖାଲି ବଦମାସି। ତ ମାମାର ପ୍ରଥମେ କୁହନ୍ତୁ, ଏଇ ଡ୍ରେସଟା କେମିତି ହେଇଛି, ଭଲ ହେଇଛି ନା ନାହିଁ? ତ ସେଇ ହିସାବରେ ମୁଁ ବାକି ସବୁ ଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିବି। ମାମାର ପ୍ରୋବ୍ଲେମ୍ ହେଉଛି ଏଇଆ। ଛାଡ଼ିଦେବି। ହଁ, ତ ମାମାର ସ୍ପେଶାଲି ପ୍ରୋବ୍ଲେମ୍ ହେଉଛି ଏଇଆ କି ମାମା ରାତିରେ କମ୍ବଳ ଘୋଡ଼େଇକି ବିଲକୁଲ ବି ଶୋଉନି। ତ ଆପଣମାନେ ତ ଜାଣିଛନ୍ତି, ଯାଜପୁର ରୋଡ଼ରେ ବହୁତ ଗରମ ହୁଏ, ଏତେ ଶୀତ ବିଲକୁଲ ବି ହୁଏନି। ଏଇଥର ଏତେ ଶୀତ ପଡ଼ିଛି ଯାଜପୁର ରୋଡ଼ରେ, ସିରିୟସଲି, ମାନେ ଘରେ ତ କାହାରିକୁ ବି ଥଣ୍ଡା ଛାଡ଼ୁନି, ଏତେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ଆଉ ସ୍ପେଶିଆଲି ମାମା କଥା ଯଦି କହିବି, ମାମା ତ ରାତିରେ କମ୍ବଳ ବି ଘୋଡ଼େଇକି ଶୋଉନି। ଆଉ ଦିନ ସାରା ମଣିଷ ଥକି ହାରିକି ରାତି 12ଟାରେ ଶୋଇଲା ବେଳକୁ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ତ ପୁରା ଗଭୀର ନିଦ୍ରାରେ ମୁଁ ପଳଉଛି। ମୁଁ ଜାଣି ବି ପାରୁନି ଯେ ମୋ ସାଇଡ଼୍ରେ ଯେଉଁ ଝିଅଟା ଶୋଇଛି, ସେ ଘୋଡ଼େଇ ହେଇଛି ନା ନାହିଁ, ମୁଁ ସେତିକି ବି ଧ୍ୟାନ ରଖିପାରୁନି। ସୋ ଏମିତି କେସ୍ରେ କ'ଣ ହୁଏ ନା କି ଛୋଟ ଛୁଆଙ୍କୁ ଯେତେବେଳେ ଥଣ୍ଡା ଧରିଥାଏ, ଥଣ୍ଡା ବିଲକୁଲ ବି ଛାଡ଼େନି। ଏଇଟା ମୋ ମାମାର ପ୍ରୋବ୍ଲେମ୍ ନୁହଁ, ଏଇଟା ପ୍ରାୟ ଛୋଟ ଛୁଆଙ୍କର ପ୍ରୋବ୍ଲେମ୍। ସେମାନେ କମ୍ବଳ ଘୋଡ଼େଇବାକୁ ଭଲ ପାଆନ୍ତି ନାହିଁ, ଛାଟି ଦିଅନ୍ତି, ଫିଙ୍ଗି ଦିଅନ୍ତି। ତ ଇନ୍ that କେସ୍ରେ ନା ମୁଁ ଏମିତି କିଛି ସପିଂ କରିଛି, ଯାହାଦ୍ୱାରା କି ତାକୁ କମ୍ବଳ ଘୋଡ଼େଇବାକୁ ପଡ଼ିବନି। ଆଟଲିଷ୍ଟ ତାକୁ ଡ୍ରେସ୍ ହିଁ ଏମିତି ପିନ୍ଧେଇଦେବା କି ତାକୁ କମ୍ବଳର ବେଶୀ ଦରକାର ପଡ଼ିବନି। ଯେମିତି ଆପଣମାନଙ୍କୁ କହିଲି, ଯାଜପୁରରେ ତ ବେଶୀ ଥଣ୍ଡା ପଡ଼େନି, ଯାଜପୁରରେ ବହୁତ ହି ଗରମ ହୁଏ। ଆଉ ସେଥିପାଇଁ ମାମାର ପ୍ରାୟ ଡ୍ରେସ୍ ଟିକେ ସମର ସିଜନ୍ ଟାଇପ୍ର ଡ୍ରେସ୍ ଥାଏ, ମାନେ ଖୋଲା ଖୋଲି, ଯେମିତି ହାୱା ପାସ୍ କରିବ, ଆଉ ସବୁ ହାଫ୍ ଡ୍ରେସ୍ ଥାଏ। ତ କ'ଣ ପାଇଁ ନା ଏଠି ଗରମ ହିଁ ବହୁତ ଅଧିକା ହୁଏ। ଏବେ କିଛି ଦିନ ଏତେ ଶୀତ ହେଉଛି ନା, ତ ସେସବୁ ଡ୍ରେସ୍ ତାକୁ ପିନ୍ଧେଇ ହିଁ ହେଉନି, ଏତେ ଥଣ୍ଡା ଲାଗୁଛି। ମୋତେ ବି ଏତେ ଥଣ୍ଡା ଲାଗୁଛି, ଦେଖନ୍ତୁ, ମୁଁ ବି ଆଜି ଫୁଲ୍ ସ୍ଲିଭ୍ ପିନ୍ଧିକି ଆସିଛି। ତ ଚାଲନ୍ତୁ, ଗୋଟି ଗୋଟିକି ପ୍ରଥମେ ସେୟାର କରୁଛି ଯେ ମାମା ପାଇଁ କ'ଣ କ'ଣ କିଣା ହେଇଛି। ଆଉ ଏସବୁ ଜିନିଷ ମୁଁ ଲୋକାଲ ମାର୍କେଟରୁ କିଣିଛି ସତ, କିନ୍ତୁ ଯଦି ପାରିବି ମୁଁ ଏସବୁ ଗୁଡ଼ାକର ମାନେ ସେମ୍ ପ୍ରଡ଼କ୍ଟ ଯଦି ମୋତେ ମିଳିବ, ତାହେଲେ ମୁଁ ମିଶୋରୁ ଦେଖିକି ଆପଣଙ୍କୁ ପ୍ରଡ଼କ୍ଟ କୋଡ଼୍ ବି ସେୟାର କରିଦେବି। ଆପଣ ଚାହିଁଲେ ସେଇଠୁ ବି କିଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାମାର ଶସ୍ତା ସପିଂ। ନା ମୁଁ ସବୁବେଳେ ଶସ୍ତା ସପିଂ କରାଏ, କ'ଣ ପାଇଁ ନା ଛୋଟ ଛୁଆ, ସେ ଜଲ୍ଦି ବଡ଼ ହେଇଯାଏ। ତ ଯେକୌଣସି ଡ୍ରେସ୍ ବି ମୁଁ କିଣେ, ସେଇଟା ଜଲ୍ଦି ଜଲ୍ଦି ଛୋଟ ହେଇଯାଏ। ଯଦି ମୁଁ ଟିକେ ଅଧିକା ବଡ଼ ବାଲା ଡ୍ରେସ୍ କିଣିଦେବି, ତ ଏକରେ ତାକୁ ସୁନ୍ଦର ଦେଖାଯାଏନି, ଆଉ ଯେତେବେଳେ ମୁଁ ତା ଫିଟିଂର ଡ୍ରେସ୍ ପିନ୍ଧେ, ସେଇଟା ବହୁତ ଜଲ୍ଦି ଛୋଟ ହେଇଯାଏ। ଲାଷ୍ଟ ଟାଇମ୍ ବି ଆମେ ଟିକେ ବଡ଼ ସ୍ୱେଟର ଆଣିଦେଇଥିଲୁ, ତ ତାକୁ ଯେତେବେଳେ ପିନ୍ଧେଇଲୁ ତାକୁ ହେଲାନି। କିନ୍ତୁ ଏଇ ବର୍ଷ ଯେତେବେଳେ ସେଇ ସ୍ୱେଟର କାଢ଼ିଲୁ, ସେଇଟା ଅଲରେଡ଼ି ପୁରା ଛୋଟ ପଡ଼ିଯାଇଛି। ପୁରା ନୂଆ ସ୍ୱେଟର, ବଟ୍ ତାକୁ ପିନ୍ଧେଇ ହେଲାନି। କ'ଣ କରିବା, ଛୋଟ ହିଁ ପଡ଼ିଯାଉଛି। ଛୋଟ ଛୁଆମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି। ସେଥିପାଇଁ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଡିସାଇଡ଼୍ କଲୁ କି ନାଇଁ, ମାମାର ଏଥର ଶସ୍ତା ସପିଂ ହିଁ କରିବା। ଟୋଟାଲି ବେଶୀ କଷ୍ଟଲି ଆଇଟମ୍ କିଣିବାନି, ଶସ୍ତା ସପିଂ କରିବା, ଆଉ ଯେଉଁଟାକି ଛୋଟ ହେଇଗଲେ ବି ଆମକୁ ଟିକେ ବାଧିବନି। ତ ମାମା ପାଇଁ ଏଥର ପୁରା ଶସ୍ତା ସପିଂ ହେଇଛି ଆଉ ସବୁ ବି2ରୁ ହିଁ ସପିଂ ହେଇଛି। ଯଦି ଆପଣମାନେ ଯାଜପୁର ରୋଡ଼ରୁ ଆପଣମାନେ ଦେଖୁଥିବେ, ତ ଆପଣ ଆରାମସେ ଏସବୁ ଜିନିଷ ଯାଇକି ବି2ରୁ କିଣିପାରିବେ। ଆଉ ଯଦି ଆପଣ ବାହାରୁ, ତାହେଲେ ମୁଁ ଚେଷ୍ଟା କରିବି ସେମ୍ ପ୍ରଡ଼କ୍ଟ କୋଡ଼୍ ଦେଇଦେବା ପାଇଁ, ଯାହାଦ୍ୱାରା କି ଆପଣ ସେମ୍ ଜିନିଷ ଗୁଡ଼ାକ ମିଶୋରୁ ଅର୍ଡ଼ର କରିପାରିବେ। ତ ଫାଷ୍ଟ ତ ମାମା ପାଖରେ ବିଲକୁଲ ବି ଫୁଲ୍ ପ୍ୟାଣ୍ଟ ନଥିଲା, ସବୁବେଳେ ହାଫ୍ ପ୍ୟାଣ୍ଟ ଥିଲା। ଆଜ୍ ୟୁଜୁଆଲ୍ ଯାଜପୁରରେ ତ ବହୁତ ଗରମ ହୁଏ, ତ ସେଥିପାଇଁ ମାମା ପାଇଁ ମୁଁ ଫୁଲ୍ ପ୍ୟାଣ୍ଟ ଆଣିଛି। ଦେଖନ୍ତୁ, ଛୋଟ ଛୁଆଙ୍କର ଫୁଲ୍ ପ୍ୟାଣ୍ଟ କେତେ ସୁନ୍ଦର ଲାଗୁଛି, ଆଉ ପୁରା କପଡ଼ା ଏତେ ସ୍ମୁଥ୍ ନା, ଏତେ ବଢ଼ିଆ ଲାଗୁଛି, ଛୁଇଁବାକୁ ବି ମଜା ଲାଗୁଛି। ଆଉ ତା ସହିତ ତଳେ ଏଇ ଯେଉଁ ଟେଡି ଟାଇପ୍ର ଅଛି ନା, ଏଇଟା ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ହି କ୍ୟୁଟ୍ ଲାଗୁଛି। ମାମାକୁ ବି ମୁଁ ପିନ୍ଧେଇଛି, ଦେଖାଉଛି। ମାମାକୁ ବି ମୁଁ ପିନ୍ଧେଇଛି ସେଇ ସେମ୍ ଟାଇପ୍ର। ଦେଖନ୍ତୁ, ବାସ୍ କଲର୍ ଅଲଗା ଆଉ ତଳେ ଏମିତି ଟେଡି ଟାଇପ୍ର ଅଛି। ତାଙ୍କୁ ତ ଏମିତି ଡ୍ରେସ୍ ଟିକେ ପିନ୍ଧେଇଲେ ବହୁତ ହି କ୍ୟୁଟ୍ କ୍ୟୁଟ୍ ଲାଗେ। ତ ସେଥିପାଇଁ ମାମା ପାଇଁ ମୁଁ ଦୁଇଟା ପ୍ୟାଣ୍ଟ ସେମିତି କିଣିଥିଲି। ଗୋଟେ ମାମା ଏବେ ନିଜେ ପିନ୍ଧି ଦେଇଛି, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି। ଦୁଇଟା କଲର୍ ଅଲଗା, ବଟ୍ ଡିଜାଇନ୍ ସେମ୍ ଅଛି। ଆଉ ୟାର ପ୍ରାଇସ୍ ବି ବେଶୀ କିଛି ନାହିଁ, 125, ମାତ୍ର 125 ଟଙ୍କାରେ ମୁଁ 125 ଟଙ୍କା, 125 ଟଙ୍କା ଦୁଇଟା ପ୍ୟାଣ୍ଟ ତା ପାଇଁ କିଣିଛି। ତ ଏଇଭଳିଆ ଆପଣ ଫୁଲ୍ ପ୍ୟାଣ୍ଟ କିଣିପାରିବେ, ଯେଉଁଥିରେ କି ଛୋଟ ଛୁଆଙ୍କର ତଳେ ଏମିତି କିଛି ଟେଡି ବେଡି ଥିବ ଯଦି, ବହୁତ ହି କ୍ୟୁଟ୍ ଲାଗିବ। ଆପଣ ବାହାରକୁ ବି ପିନ୍ଧେଇକି ନେଇପାରିବେ, ବହୁତ ସୁନ୍ଦର ଲାଗେ। ଆଉ ଏଇ ଶୀତ ଦିନ ତ ପିନ୍ଧେଇବେ ଆଉ ଏଇ 2 ମାସ, ଆଉ ତାପରେ ତ ତାକୁ ପିନ୍ଧେଇ ପାରିବେନି, କାରଣ ତାପରେ ତାକୁ ହାଫ୍ ପ୍ୟାଣ୍ଟ ହିଁ ପିନ୍ଧେଇବାକୁ ପଡ଼ିବ। କ'ଣ ପାଇଁ ବଦମାସ ହଉଛୁ ତୁ? ମାମା ସୁନ୍ଦରୀ ହେଇଗଲୁ, ସୁନ୍ଦରୀ ହେଇଗଲୁ, ଇସି କେତେ ସୁନ୍ଦରୀ। ଇଏ ଥିଲା ମାମାର ପ୍ୟାଣ୍ଟ। ଏମିତି ମୁଁ ପ୍ୟାଣ୍ଟ କିଣୁଥିଲି ଆଉ ତା ସହିତ ମାମା ପାଇଁ ଅଲଗା ସାର୍ଟ କିଣୁଥିଲି, ତ ମତେ ଟିକେ ଏତେ ପସନ୍ଦ ଆସିଲାନି। କିଛି ସମୟ ପରେ ନା ମତେ ଏମିତି ଡ୍ରେସ୍ ମିଳିଲା ଯୋଉଟା ପ୍ୟାଣ୍ଟ। ଏଇଠି ଆ, ଏଇଠି ଆ, ଏଇଠି କହ, ଏଇଠି କହ, ଏଇଠି କହ, ଏଇଠି କହ। ରହ ରହ, ତ ବଦମାସି ଦେଖିବା ପାଇଁ କେହି ଆସିନାହାନ୍ତି ହେଲା, ସମସ୍ତେ ତୋର ହଲ୍ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ସେଇଗୁଡ଼ା ଦେଖିବେ। ରହ ରହ, ମୁଁ ଟିକେ ଦେଖେଇବି, ମୁଁ ଟିକେ ଦେଖେଇବି, ରହିଯା, ରହିଯା, ରହିଯା। ଆରେ ଦେଖାଯାଉନୁ, ଦେଖାଯାଉନୁ, ତୁ ଦେଖାଯାଉନୁ। ଓକେ, ମୁଁ ଏଇଠୁ ଦେଖାଉଛି ଏବେ, ଆପଣ ଦେଖି ନିଅନ୍ତୁ। ଭାଙ୍ଗିଯିବ, ଭାଙ୍ଗିଯିବ। କଣ ହେଲା, କଣ ହେଲା? ମାମାର ଡ୍ରାମା। ତ ମାମା ପାଇଁ ମୁଁ କିଛିଟା ସାର୍ଟ କିଣିଛି, ଦେଖନ୍ତୁ। କଣ ପାଇଁ କାନ୍ଦ? ତ ମାମାର ଡ୍ରେସ୍ କିଣାହେଇଛି, ଦେଖନ୍ତୁ। ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲେ ନା ସ୍ୱେଟରର ଆବଶ୍ୟକତା ପଡ଼ିବନି, କାରଣ ଭିତର ପଟେ ଆପଣ ଦେଖିପାରୁଥିବେ ଥର୍ମୋକଲ ଅଛି। ଆଉ ସାର୍ଟ ପ୍ୟାଣ୍ଟ ଦୁଇଟା ଆଗରେ ସେଇ ସେମ୍ ଜିନିଷ ଅଛି। ଫୁଲ୍ ସ୍ଲିଭ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ଅଛି। ଆଉ ୟାର ପ୍ରାଇସ୍ ଅଛି 250 ଟଙ୍କା ଓନ୍ଲି। ଏମିତି ଯଦି ମୁଁ ଅଲଗା ଅଲଗା କିଣୁଥିଲି, ପ୍ୟାଣ୍ଟଟା 200, ସାର୍ଟଟା 150 ଅଧିକା ହିଁ ପଡ଼ିଯାଉଥିଲା। ତ ଦୁଇଟା ଯାକ ମିଶିକି 250 ଟଙ୍କା। ତ ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ କ୍ୟୁଟ୍ ବି ଲାଗିଲା, କାରଣ ଏଥିରେ କାର୍ଟୁନ କାର୍ଟୁନ ହେଇଛି। ଦେଖନ୍ତୁ, ମାମା ବି ଗୋଟେ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ, ପୁରା କାର୍ଟୁନ କାର୍ଟୁନ ହେଇଛି। ଛୋଟ ଛୁଆଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଏମିତି ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏଇଭଳିଆ ଡ୍ରେସ୍ ତା ପାଇଁ କିଣିଦେଇଛି। ତ ମାମା ପାଇଁ ମୁଁ ଏଇଭଳିଆ ତିନିଟା ଡ୍ରେସ୍। ଆକ୍ଚୁଆଲି ମାମା ଚାହୁଁଛି ଯେ ମାମାର ନୌଟଙ୍କି ଟିକେ କ୍ୟାମେରାରେ ଦେଖାଯାଉ। ତ ମାମା ପାଇଁ ମୁଁ ଏଇଭଳିଆ ତିନିଟା ଡ୍ରେସ୍ କିଣିଦେଇଛି। ଏଇଟା ହେଉଛି ୱାନ୍, ଦେଖନ୍ତୁ କେତେ ବଢ଼ିଆ, ତାର ପ୍ରିଣ୍ଟ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି, କେତେ ବଢ଼ିଆ ଲାଗୁଛି। ଛୋଟ ଛୁଆଙ୍କୁ ତ ଏଇଗୁଡ଼ା ପିନ୍ଧେଇଲେ ବହୁତ ହି କ୍ୟୁଟ୍ ଦେଖାଯିବ। ତ ଇଏ ହେଉଛି ତାର ପ୍ୟାଣ୍ଟ। ତାପରେ ଏଇଟା ଗୋଟେ ନମ୍ବର 2, ଦେଖନ୍ତୁ। ଦୁଇଟା ଯାକ ମାନେ ସବୁ ଛୋଟିଆ ଛୋଟିଆ କାର୍ଟୁନ ହେଇଛି, ବହୁତ ବଢ଼ିଆ ଲାଗୁଛି। କିଡ୍ସ ୱେର୍ ବହୁତ ହି ମସ୍ତ ଲାଗୁଛି। ଯାନି ମାମା, ସେ ଟିକେ ଜବରଦସ୍ତି ଯାଉଛି। ଏଇଠି ହଁ, ଏଇଠି ବସ୍ତା, ଏଇଠି ବସ୍ତା। ୟେସ୍ ୟେସ୍ ମାମା। ଆଉ ଗୋଟେ ହେଉଛି ଯୋଉଟା ମାମା ପିନ୍ଧିଛି, ମାମାର ପ୍ୟାଣ୍ଟ ହେଉଛି ଏଇଟା। ମାମା ଅଲରେଡି ସେ ପ୍ୟାଣ୍ଟଟା ପିନ୍ଧି ଦେଇଥିଲା ବୋଲି ସେ ଖୋଲିବାକୁ ଚାହିଁଲାନି। ତ ଏଇଟା ହେଉଛି ତାର ପ୍ୟାଣ୍ଟ, ଆଉ ସାର୍ଟଟା ତ ସେ ପିନ୍ଧିଛି, ଆପଣମାନେ ଦେଖୁଛନ୍ତି। ଆଉ ବସ୍ତା ସେଠି। ମାମା ପାଇଁ ମୁଁ ଗୋଟେ ନର୍ମାଲ ସ୍ୱେଟର ବି କିଣିଛି, କାରଣ ତା ବାପା ଚାହିଁଲେ। ତ ଏଇଟା ଗୋଟେ ମାମାର ଦେଖନ୍ତୁ ଗୋଲ ବେକ ବାଲା ସ୍ୱେଟର, ଗଳେଇକି ପିନ୍ଧିବା ପାଇଁ। ଏଇଟା ଟିକେ ତାକୁ ବଡ଼ ବି ଅଛି, ଯୋଉଟାକି ଆର ବର୍ଷ ଆଡ଼େ ତାକୁ ଆରାମସେ ହେଇଯିବ। ତ ଏଇଟା ସ୍ୱେଟର ମାମାର ଗୋଟେ ଆସିଛି, ଦେଖନ୍ତୁ କେତେ ସୁନ୍ଦର ଡ୍ରେସଟେ। ମାମା ଭଲ ଭଲ ବଢ଼ିଆ, ମତେ ବହୁତ ହି ଭଲ ଲାଗିଲା। ୟାର ପ୍ରାଇସ୍ କିଛି ସେଇ 500 ଭିତରେ ଆସିଛି।
ପୁପୁ ପଇତା ପଇତା। ହଁ, ଦେଖେଇବା। ତ ମାମାର ଏଇ ସ୍ୱେଟରଟା କେମିତି ଲାଗିଲା ମୋତେ ଜଣେଇବେ। ତ ପାରିବେ ଯଦି ଛୋଟ ଛୁଆଙ୍କୁ ଯଦି ଏଇଭଳିଆ ଆପଣ ଗୋଲ ବେକ ବାଲା ବି ଯଦି ସ୍ୱେଟର ପିନ୍ଧେଇବେ, ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର ଲାଗେ। ହଁ, ବଢିଆ ହେଇଛି, ବଢିଆ ବଢିଆ। କ ଭଲ, କ ଭଲ, ବଢିଆ। ମାମା ପାଇଁ ତା ବାପା ଆଉ ଗୋଟେ ସ୍ୱେଟର କିଣିଛନ୍ତି, ସେଟା ହେଉଛି ଏଇଟା। ଏଇଟା ଟିକେ ଗଲି ଗଲି ଟାଇପ୍ର ଗୋଟେ ଯୋଉ ଫ୍ରକ୍ ବାଲା ସ୍ୱେଟର। ଆଉ ତା ସହିତ ଫ୍ରକ୍ ବାଲା ସ୍ୱେଟରରେ ଆପଣଙ୍କୁ ପ୍ୟାଣ୍ଟ ବି ମିଳିଯାଏ। ତ ସ୍ପେଶାଲି ମାମାକୁ ଥଣ୍ଡା ନ ହଉ ବୋଲି ତା ବାପା କେତେ ଜିନିଷ କିଣିଛନ୍ତି, ସେଇଟା ମାନେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି କେତେଟା ସ୍ୱେଟର କିଣିଛନ୍ତି, କେତେଟା ଡ୍ରେସ୍ କିଣିଛନ୍ତି। ଶସ୍ତା ସପିଂର ନା ଏଇଟା ହିଁ ଫାଇଦା କି ଆପଣ ଯିବେ ଗୋଟେ ଜିନିଷ ପାଇଁ, କିନ୍ତୁ ଆଣିବେ 10ଟା ଜିନିଷ। ତ ମାମାର ସପିଂ ଏଇଠି ଏଣ୍ଡ ହେଲା। ଯେତିକି ବି ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ତାର ଡ୍ରେସ୍ ଗୁଡ଼ା ସୁନ୍ଦର ଲାଗୁଛି। ଦୁଇଟା ଯାକ ସ୍ୱେଟର ଯେଉଁ ଆଣିଛି, ଦୁଇଟା ଯାକ ସ୍ୱେଟରର ଷ୍ଟାଇଲ୍ ଅଲଗା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଯେତିକି ଯାକ ସାର୍ଟ ସହିତ ପ୍ୟାଣ୍ଟ ଅଛି, ସେଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ନର୍ମାଲ ପ୍ୟାଣ୍ଟ ତ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଇସ୍, ବଢ଼ିଆ ପ୍ୟାଣ୍ଟ ଲାଗୁଛି ଏଗୁଡ଼ା। ମାମା ଭଲ। ମାମା ନିଜେ ନିଜେ ତାକୁ ତା ନିଜ ଡ୍ରେସ୍କୁ ଏମିତି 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 କରିକି ଖୁସି ହେଇଯାଉଛି। ତ ମାମା ପାଇଁ ଡ୍ରେସ୍ କିଣା ହବ ଆଉ ମୁଁ ସାଇଲେଣ୍ଟ ରହିବି, ସେଟା ତ କେବେ ହେଇପାରିବନି। ମୁଁ ଯିବି ମାନେ ମୋତେ ବି କିଛି ନା କିଛି ପସନ୍ଦ ଆସିବ ଆଉ ମୁଁ ବି ନିହାତି ଭାବରେ କିଛି ନା କିଛି କିଣି ଆଣିବି। ତ ମୁଁ ମୋ ପାଇଁ ଗୋଟେ ସ୍ୱେଟର କିଣିଛି, ଦେଖନ୍ତୁ। ଇଏ ହେଉଛି ମୋର ସ୍ୱେଟର। Let me no କି କେମିତି ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ କେବେ ନର୍ମାଲି ବଟନ୍ ବାଲା ସ୍ୱେଟର ପିନ୍ଧେନି, ସବୁବେଳେ ଚେନ୍ ବାଲା ସ୍ୱେଟର ପିନ୍ଧେ, ଅଦରୱାଇଜ ସବୁବେଳେ ବେକ ଗଳା ବାଲା ସ୍ୱେଟର ପିନ୍ଧେ। ତ ସେମିତି ସବୁବେଳେ ଚେନ୍ ଆଉ ବେକ ଗଳା ବାଲା ସ୍ୱେଟର ହିଁ ମୋ ପାଖରେ ଥାଏ। ମୋ ପାଖରେ କେବେ ଏମିତିଆ ସ୍ୱେଟର କେବେ ବି ନଥାଏ। କିନ୍ତୁ ମୋର ଗୋଟେ ସ୍ୱେଟର ଅଲରେଡ଼ି ଖରାପ ହେଇସାରିଥିଲା। ମୁଁ ସାର୍ଙ୍କୁ କହିଲି କି ସାର୍, ମୋତେ ଗୋଟେ ଏମିତି ସ୍ୱେଟର ଦିଅ ଯେଉଁଟାକି ମୁଁ ଶାଢ଼ୀରେ ପିନ୍ଧିପାରିବି, ମୁଁ ଚୁଡ଼ିଦାରରେ ପିନ୍ଧିପାରିବି। ତ ସାର୍ ମୋତେ ଏଇ ସ୍ୱେଟରଟା କହିଲେ ନେବା ପାଇଁ। ଅବଭିୟସଲି ଏଇଟା ଡେଲି ୟୁଜ୍ ପାଇଁ ତ ଭଲ ଲାଗୁନି, କିନ୍ତୁ କୁଆଡ଼େ ଯିବା ଆସିବା କରିବା ପାଇଁ, ବୁଲିଯିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ୟାର କ୍ୱାଲିଟି ୟାର, ୟାକୁ ଛୁଇଁଲା ବେଳକୁ ଏତେ ମଜା ଆସୁଛି ନା, ପୁରା ଇଏ ପୁରା ଛେନା ଭଳିଆ ପୁରା କଅଁଳିଆ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ମୋର ବି ଏଇଠି ଦେଖନ୍ତୁ। ଆକ୍ଚୁଆଲି ସାର୍ଙ୍କର ଡ୍ରେସ୍ ପତ୍ର ଚଏସ୍ ବି ବହୁତ ଭଲ ଥାଏ। ତ ସେ ଯୋଉଟା ବି କୁହନ୍ତି କିଣିବା ପାଇଁ, ମୁଁ ବେଳେବେଳେ ଆଖି ବନ୍ଦ କରିକି କିଣିଦିଏ, କାରଣ ମୁଁ ଜାଣେ କି ସେ ଯୋଉଟା ବାଛୁଛନ୍ତି ସେଟା ସୁନ୍ଦର ହିଁ ଲାଗିବ। ଆଉ ଓବିୟସଲି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। କଲର୍ର ଷ୍ଟାଇଲ୍ ବି ଟିକେ ୟୁନିକ୍ ଅଛି। ଓହ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମୁଁ ଖାଇଦେଲି ତ ଇଏ ଥିଲା ମା ଝିଅଙ୍କର ୱିଣ୍ଟର ସପିଂ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଖାଇ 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 ଖାଇ। ମାମା ଆଉ ଗୋଟେ ଜିନିଷ କିଣିଛି, ସେଟା ହେଉଛି ଚଷମା। ମାମା ଏଇ ଚଷମାଟା ଗୋଟେ କିଣିଛି। ଏଇଟା ସେ ନିଜ ଇଚ୍ଛାରେ କିଣିଛି, ଆମେ କେହି ବି ତା ପାଇଁ କିଣିଦେଇନୁ। ମାମା, ଟିକେ ଡ୍ୟାନ୍ସ କରିଦେଲୁ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ ଏ ଏ ଏ, ଢିଙ୍କା ଚିକା ରେ ଏ ଏ ଏ ଏ ଏ ଏ ଏ ଢିଙ୍କା ଚିକା। ମାମା କହ ବାଏ। କ ଲାଇକ୍, କ ସବସ୍କ୍ରାଇବ। କିଛି ତ କହିହେନି କଥା, କିଛି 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 କହିନି, କିଛି ହେଇନି, କିଛି କହିହେନି।